ଆରେ, ଏଇ ବାହାରେ ରୋଷେଇ କରିବା ତ ଭାରି କଷ୍ଟ। ପବନରେ ନିଆଁର ଧାସ ଇଆଡ଼ୁ ସିଆଡ଼ୁକୁ ହେଇଯାଉଛି।
ଆରେ ବିଜୁଳି, କେମିତି ଅଛୁ? ତୁ ଠିକ୍ ଅଛୁ ତ?
ଆରେ, ଭଲ ହେଲା ତୁମେ ଆସିଗଲ, ବସ ବସ।
ଆରେ କହ, ତୁ ମତେ କାହିଁକି ଡାକିଥିଲୁ?
ତୁମକୁ ଆଉ କଣ ପାଇଁ ଡାକନ୍ତି? ତୁମକୁ ତ ଡାକନ୍ତି କାହାର ବାହାଘର ଠିକ୍ କରିବା ପାଇଁ।
ଆଚ୍ଛା, ତୁ ତାହେଲେ ଆଉ ଥରେ ବାହା ହେବୁ?
ଆରେ, ତୁମେ ଇଏ କଣ କହୁଛ? ଏ ବୟସରେ ମୁଁ ଆଉ ବାହା ହେବି? ମୋର ଯୋଉ ଝିଅ, ତାର ତୁମେ ଗୋଟିଏ ଭଲ ବାହାଘର ଠିକ୍ କରିଦିଅ।
ଆରେ, ସିଏ ତ ଏବେ ଛୋଟ ଅଛି, ତାର ଏବେ ବାହାଘର କରିବା କଣ ଠିକ୍ ହେବ?
ମୁଁ ତାକୁ ଜଲ୍ଦି ବାହାଘର କରି ଏଠାରୁ ବାହାର କରିବାକୁ ଚାହୁଁଛି। ଏମିତିରେ ତ ସିଏ ସାବତ ଝିଅ, ଆଉ ପୁଣି ଏଠି ରହି ମୋ ଜୀବନ ଖାଉଛି। ସେଇଥିପାଇଁ ମୁଁ ତାକୁ ଜଲ୍ଦି ବାହାଘର କରିବାକୁ ଚାହୁଁଛି। ମୋତେ ତ ତା ବାହାଘର ଜଲ୍ଦି କରେଇବାର ଅଛି। କାଲିକି ଯଦି କିଛି ଭଲମନ୍ଦ ହେଇଯିବ, ଗାଁ ବାଲା କହିବେ ସାବତ ଝିଅ ବୋଲି ଧ୍ୟାନ ଦେଲାନି, ୟାକୁ ଏମିତି ଛାଡ଼ିଦେଲା।
ସେ କଥା ତ ଠିକ୍ ଅଛି, ହେଲେ ବାହାଘରରେ ତ ଖର୍ଚ୍ଚ ପାଣି ଲାଗିବ, ସେ କଥା ଜାଣିଛ ନା ନାହିଁ? ଆଉ ତୋ ଝିଅ, ସିଏ ବାହାଘର ପାଇଁ ରାଜି ଅଛି ତ?
ଓହୋ, ତୁମେ କାହିଁକି ଏତେ ଚିନ୍ତା କରୁଛ? ବାହାଘରରେ କିଛି ଖର୍ଚ୍ଚ ତ ମୁଁ କରିଦେବି। ଆଉ ସିଏ ମନା କରିବ? ତାହାର ଏତେ ସାହସ, ସିଏ ପୁଣି ମତେ ମନା କରିବ? ବାହାଘର ତ ହେଇକି ରହିବ। ତୁମେ ତ ଖାଲି ଗୋଟିଏ ଭଲ ପୁଅ ଦେଖ। ସାବତ ହେଲା ତ କଣ ହେଲା, ବାହାଘର ଭଲ ଜାଗାରେ ହେବା ଦରକାର। ପରିବାର ଛୋଟ ହେଇଥିବା ଦରକାର, ବେଶୀ ବଡ଼ ନ ହେଇଥିବା ଦରକାର।
ହଉ ଠିକ୍ ଅଛି, ଯଦି ତୁମେ ରାଜି ମୁଁ ଆଉ କଣ କହିବି? ମୁଁ ଏବେ ଯାଉଛି।
ଆରେ ଚିଙ୍କି, ରହ ରହ, ତୁ ତ ଏବେ ରାଣୀ ହେଇଗଲୁଣୁ, ବାହା ହେଇକି କୁଆଡ଼େ ଯିବୁ?
ମାଉସୀ, ତୁମେ ଇଏ କ'ଣ କହୁଛ? ତୁମେ ମତେ କୁହ, ତୁମେ ମତେ ଏଠି କାହିଁକି ଅଟକେଇଲ?
ଆରେ, ମୁଁ ଶୁଣିଛି ତୋର ବାହାଘର ପ୍ରସ୍ତାବ ପଡ଼ିଛି।
ମୋର ବାହାଘର? ମୁଁ ଏବେ ବାହା ହେବିନି, ମୁଁ ତ ଏବେ ଛୋଟ ଅଛି।
ଆରେ, ତୁ କହୁଛୁ ବାହା ହେବୁନୁ, ହେଲେ ତୋ ସାବତ ମା ତତେ ବାହାଘର କରିବା ପାଇଁ ତ ପୁରା ବ୍ୟସ୍ତ ହେଇ ପଡ଼ିଲାଣି।
ନା ନା, ଏମିତି କେମିତି ହେଇପାରିବ? ମା ଏମିତି ଜମା କରିପାରିବେନି।
ଆରେ, ଘରକୁ ଯା, ଶୁଣିବୁ। ମୁଁ ଶୁଣିଲି ତୋ ପାଇଁ ତ ସିଏ ସେଇ ପେଚାକୁ ଡାକିଥିଲା ପୁଅ ଦେଖିବା ପାଇଁ। ଯା।
ଆଚ୍ଛା, ଏମିତି କଥା। ହଉ, ମୁଁ ଘରକୁ ଯାଇ ଦେଖୁଛି।
ହଁ, ଯା ଯା, ଆଉ ଦେଖେ।
ମା, ଇଏ ମୁଁ କ'ଣ ଶୁଣୁଛି?
କଣ ଶୁଣିଲୁ?
ମା, ତୁମେ ମୋ ପାଇଁ ବାହାଘର ପ୍ରସ୍ତାବ ଖୋଜୁଛ?
ହଁ, ଇଏ କୋଉ ବଡ଼ କଥା? ସବୁ ଝିଅମାନେ ବାହା ହୋଇକି ଶାଶୁଘରକୁ ଯାଆନ୍ତି। ତୁ କଣ ସବୁଦିନ ଏଇଠି ରହିବୁ ନା କଣ?
ହେଲେ ମା, ମୁଁ ତ ଏବେ ବହୁତ ଛୋଟ।
ସମସ୍ତେ ସେମିତି ଛୋଟ ଥାଆନ୍ତି। ମୋ ବାହାଘର ବି ଛୋଟବେଳୁ ହେଇଥିଲା। ଧୀରେ ଧୀରେ ସବୁ ଶିଖିଯିବୁ। ଆଉ ତୁ ବାହା ନ ହେଇ ଏଇଠି ରହି କଣ କରିବୁ? ମୋ ଜୀବନ ଖାଇବୁ? ନା କାମ କରୁଛୁ ନା ବାହା ହଉଛୁ, ମୋ ମୁଣ୍ଡ ଉପରେ ବୋଝ ହେଇଯାଇଛୁ।
ମା, ତୁମେ ଏମିତି କାହିଁକି କହୁଛ? ମୁଁ ତ ଘରର ସବୁ କାମ କରୁଛି। ସକାଳୁ କାମ କରୁଛି ଯେ କାମ କରି କରି ରାତି ହେଇଯାଉଛି, ତଥାପି ତୁମେ ଏମିତି କଥା କହୁଛ।
ଆଚ୍ଛା, ତୁ ଆଜି ମୋ ମୁହଁରେ ଜବାବ ଦଉଛୁ? ହଉ ରହ, ଏବେ ଦେଖ।
ମା, ମା, କାଟୁଛି, ରହିଯାଅ ମା, ରହିଯାଅ।
ଚୁପଚାପ ରହ ଆଉ ଶୁଣୁ, ମୁଁ ତୋ ବାହାଘର ଯାହା ସାଙ୍ଗରେ କରିବି, ଅନ୍ଧ, ଛୋଟା, କେମ୍ପା, କୁଜା, ତା ହାତରେ ତୋ ହାତକୁ ଧରେଇ ଦେବି। ତୁ ଚୁପଚାପ ଘରୁ ତା ସାଙ୍ଗରେ ଚାଲିଯିବୁ। ଆଉ ହଁ, ଯଦି ତତେ ପୁଅ ଘରବାଲା ଦେଖିବାକୁ ଆସିବେ, ତୁ ଯଦି କିଛି ଅଭିନୟ କରିବୁ ତାହେଲେ ମତେ ଚିହ୍ନିବୁ। ଏମିତି ପିଟିବି ଯେ ତୋର ସବୁ ଭୂତ ଏକାଥରେ ମୁଣ୍ଡରୁ ଓହ୍ଲେଇ ଯିବ।
ମା, ମା।
ଯା, ଜଲ୍ଦି ବାସନ ସବୁ ସଫା କରିବୁ। ତାପରେ କପଡ଼ା ପଡ଼ିଛି, ତାକୁ ସବୁ ଭଲ ଭାବରେ ସଫା କରିବୁ।
ହଉ ମା, ଯାଉଛି। ମା, ବାପା, ତୁମେ ମତେ ଏଇ ଦୁଷ୍ଟ ମା ହାତରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲ?
ଏପଟରେ ଘର ଭିତରେ ବିଜୁଳି ଶୋଇଥାଏ। କୁଆଡ଼େ ଗଲୁ? ଲୁଗାପଟା ସଫା କରିବାକୁ କିଏ ନେଇକି ଯିବ?
ହଁ, ଯାଉଛି ମା।
ଆରେ, କଣ ହେଲା? ତୁ ଏମିତି କାନ୍ଦୁଛୁ କାହିଁକି?
ହଁ ମାଉସୀ, ତୁମେ ଠିକ୍ କହୁଥିଲ। ମା ମୋ ବାହାଘର କରିଦେବାକୁ କହୁଛି, ଆଉ କହୁଛି ମୁଁ ଯଦି ହଁ ନ କହିବି ସେ ମତେ ବହୁତ ମାରିବ।
ଦେଖ ମା, ଏଠି ତ ତୋ ପାଇଁ ସୁଖ ନାହିଁ, ଆଗକୁ ବି ରହିବନି। ମୁଁ ଆଉ କଣ କରିପାରିବି? ତୋ ମାକୁ ମୁଁ ଆଗରୁ ବି ବୁଝେଇଛି, ଆଉ ଥରେ ଏବେ ବୁଝେଇବାକୁ ଚେଷ୍ଟା କରୁଛି। ତେଣିକି ତୋ ଭାଗ୍ୟ, କେଜାଣି ଏଠି ତତେ ଖୁସି ମିଳିଲାନି, ହୁଏତ ତୋ ଶାଶୁ ଘରେ ତତେ ଟିକେ ଖୁସି ମିଳେ। ଭଗବାନ ସବୁ କବାଟକୁ ବନ୍ଦ କରନ୍ତିନି, କିଛି ନା କିଛି ସୁଖ ତ ତତେ ମିଳିବ। ସେଥିପାଇଁ ତୁ ଆଉ ଏତେ ଚିନ୍ତା କରନା, ଭଗବାନ ତତେ କିଛି ନା କିଛି ଉପାୟ ନିଶ୍ଚୟ ଦେବେ।
ମାଉସୀ, ଜଣା ନାହିଁ, ହେଲେ ଏବେ ତ ମତେ ଲାଗୁଛି ମୋ ଭାଗ୍ୟ ବହୁତ ଖରାପ।
ତୁ ଏତେ ଆଉ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ବିଜୁଳି, ଏ ବିଜୁଳି, ବିଜୁଳି। ଆରେ ମାଉସୀ, ଆସ ଆସ, ଘର ଭିତରକୁ ଆସିଯାଅ। ମାଉସୀ, କଥା କଣ? ବହୁତ ଦିନ ପରେ ଆଜି ଆସିଲ। ଆରେ ତୁ ଇଏ କଣ କରୁଛୁ? ଛୋଟ ଛୁଆଟା ଉପରେ ଏତେ ଅତ୍ୟାଚାର ତୁ କାହିଁକି କରୁଛୁ? ମାଉସୀ, ମୁଁ କଣ କଲି? ମାନୁଛି ମାନୁଛି, ସିଏ ତୋର ସାବତ ଝିଅ, ହେଲେ ଏତେ କମ୍ ବୟସରୁ ବାହାଘର। ମାଉସୀ, ରୁହ ରୁହ, ମୁଁ କଣ ଭୁଲ କଲି? ମୁଁ ତା ବାହାଘର ଜଲ୍ଦି କରିବାକୁ ଚାହୁଁଛି। ମୁଁ ଘରେ ଏକା ରହୁଛି, ଆଉ ସିଏ ବି। ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ସିଏ ବାହା ହେଇ ତା ଘର ସଂସାର କରୁ। ମୁଁ ତ ଘରେ ଏକା ରହୁଛି। ଆରେ, ମୁଁ ସବୁ କିଛି ଜାଣିଛି, ଇଏ ହେଉଛି ତୋର ସବୁ ବାହାନା। ତୁ ତାକୁ ଜଲ୍ଦି ବାହାଘର କରିଦେବାକୁ ଚାହୁଁଛୁ। ତାର ଏବେ ବୟସ ବା କେତେ? ଦେଖ ମାଉସୀ, ତୁମେ ମୋ କଥାରେ ଜମା ହେଲେ ମୁଣ୍ଡ ପୁରାନା। ଆଉ ମୁଁ ଜାଣିଛି ତୁମେ ମୋ ଝିଅକୁ କିଛି କିଛି ଶିଖଉଛ। ଏମିତି କଲେ ମାଉସୀ କହିଦଉଛି, ଜମା ଭଲ ହେବନି। ଯା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ଆଉ ତତେ କଣ କହିବି। ଓହୋ, ଏବେ ଟିକେ ମୁଣ୍ଡରୁ ଚିନ୍ତା ଗଲା।
ମା, ଇଏ ହେଉଛି ତୋ ବୋହୂ।
ଆରେ କାଳୁ, ଦେଖ ବହୁରାଣୀ, ମୋ ପୁଅ ଭାରି ସାଧା ସିଧା ଆଉ ସରଳ, ତାକୁ ତୁ ବେଶୀ ହଇରାଣ କରିବୁନୁ। ଆଉ ହଁ, ଘରର କାମ ଜଲ୍ଦି ଜଲ୍ଦି କରିବୁ। କାଲିଠାରୁ ତତେ ଘରର ସବୁ କାମ କରିବାକୁ ହେବ।
ମା, ଘରର ତ ମୁଁ ସବୁ କାମ କରିଦେବି, ହେଲେ ରୋଷେଇ କରିବା ସେଇଟା ମୁଁ ଜାଣିନି।
ଆରେ, ମତେ ସବୁ କିଛି ଦରକାର। କାଲି ତ ରୋଷେଇ ତୁ କରିବୁ। ଆରେ, ତୋର କଣ ଏପର୍ଯ୍ୟନ୍ତ ରୋଷେଇ ସରିନି?
ମା, ମୁଁ ଚେଷ୍ଟା କରୁଛି। ମୁଁ କହିଥିଲି ନା ମୋତେ ରୋଷେଇ କରିବା ଆସେନି, ଆପଣ ମୋତେ ଟିକେ ଶିଖେଇ ଦିଅନ୍ତୁ।
ମୁଁ ତତେ ରୋଷେଇ କରିବା ଶିଖେଇବି? ମୋ ପାଖରେ ଆଉ କିଛି କଣ କାମ ନାହିଁ? ମୁଁ ବସି ଏଇ କାମ କରିବି? ତୁ କଣ ତୋ ମୋ ପାଖରୁ ଏସବୁ କାମ ଶିଖିନଥିଲୁ? କଣ କରୁଥିଲୁ? ମୁଁ ବି ତ ଛୋଟବେଳୁ ବାହା ହେଇଥିଲି, ହେଲେ ମୁଁ ତ ସବୁ କାମ ଶିଖିଥିଲି ଆଉ ସବୁ କାମ ବି କରୁଥିଲି।
ମା, ମୁଁ ଚେଷ୍ଟା କରୁଛି।
ରହ, ଏବେ ତତେ ମୁଁ ଦେଖଉଛି। ଆରେ, ତୁ ଏଠି କାହିଁକି ଶୋଇଛୁ? ଏଇଟା ତ ହଉଛି ମୋର ଆଉ ମୋ ପୁଅର ଜାଗା। ତୁ ଏଠାରୁ ଉଠିଯା।
ମା, ତାହେଲେ ମୁଁ କୋଉଠି ଶୋଇବି?
ତୁ ଜଲ୍ଦି ବାହାରକୁ ଯା।
ମା, ଗୋଟିଏ କାମ କର, ମୁଁ ଏଇ ତଳେ ସପ ପାରିକି ଶୋଇପଡ଼ିବି।
ସେ କଥା ହେଇପାରିବନି, ତୁ ଏଠି ଶୋଇପାରିବୁନୁ। ତୁ ଯା, ବାହାରକୁ ଯାଇ ଶୋ। ଆଉ ମୋ ମୁଣ୍ଡ ଜମା ହେଲେ ଖରାପ କରନା।
ମା, ବାହାରେ?
ତୁ ଯିବୁ ନା ମୁଁ ତତେ ଘରୁ ବାହାର କରିଦେବି?
ହଉ, ଠିକ ଅଛି, ମୁଁ ଯାଉଛି। ଓହୋ, କ'ଣ କରିବି? ହେ ଭଗବାନ, କେମିତି କ'ଣ ଏଇ ରାତିଟା ପାହିଯାଉ।
ଦେଖୁ ଦେଖୁ ସେଇ ରାତି ପାହିଯାଏ। ଆରେ, ତୁ ଏଇଠି?
ମା, ମୁଁ ଯିବିନି। ସେମାନେ ମୋ ଉପରେ ଭାରି ଅତ୍ୟାଚାର କରୁଛନ୍ତି। ସେମାନେ ଭାରି ନିଷ୍ଠୁର।
ଆରେ, ତାକୁ ଶାସନ କୁହନ୍ତି, ଶାସନ, ଅତ୍ୟାଚାର ନୁହଁ। ଆଉ ତୁ ସେ ଘରେ ରହିବୁ, ଖାଇବୁ, ତୁ ସେ ଘରର ସବୁ କାମ ବି କରିବୁ। ତତେ ତ ଏସବୁ କରିବାକୁ ହେବ, ଆଉ ତତେ ସେଇ ଘରେ ରହିବାକୁ ହେବ।
ମା, ତୁମେ ଏମିତି କରନି।
ତୁ ଏମିତି ବୁଝିବୁନୁ, ରହ, ମୁଁ ତତେ ଏବେ ବୁଝଉଛି। ଚାଲିଯା ଏଠାରୁ, ଏଇ ଘରେ ତୋ ପାଇଁ ଜମା ହେଲେ ଜାଗା ନାହିଁ।
ଶୁଣ, ତୁମେ ତୁମ ମାଙ୍କୁ ଟିକେ କୁହ, ସେ ମୋ ଉପରେ ଏତେ ଅତ୍ୟାଚାର ନ କରନ୍ତୁ।
ଆରେ, ମୁଁ କ'ଣ କହିବି? ମା ସାମ୍ନାରେ ମୋ ପାଟି ଖୋଲେ ନା, ମୁଁ କିଛି କହିପାରିବିନି।
ଆରେ, ଏ କ'ଣ? ମତେ ତ ଲାଗୁଛି ମୁଁ ବଞ୍ଚି ଥାଉ ଥାଉ ମରିଗଲିଣି।
ଆରେ, ତୁମେ ତ ବଞ୍ଚିଛ, ଆଉ ମୋ ସାଙ୍ଗରେ କଥା ବି ହେଉଛ।
ତୁମେ ଏତେ ସିଧା ସାଧା ଆଉ ସରଳ କାହିଁକି? ଟିକେ ତ ମତେ ବୁଝିବାକୁ ଚେଷ୍ଟା କର।
ଦେଖ, ମୁଁ ମାକୁ କିଛି କହିପାରିବିନି। ମା ମତେ ବହୁତ ଭଲ ପାଏ। ମୁଁ ତାକୁ ଓଲଟା ସିଧା କଥା କିଛି କହିପାରିବିନି।
ଇଏ କିଛି ଓଲଟା ସିଧା କଥା ନୁହେଁ। ତୁମେ ତୁମ ମାକୁ କୁହ, ସେ ମତେ ମାଡ଼ପିଟା କରିବେନି। ମୁଁ ଧୀରେ ଧୀରେ ସବୁ ଶିଖିଯିବି।
ଆରେ, ତୁମକୁ ତ କାମ ଶିଖିବାକୁ ହେବ, ଏମିତି କହିଲେ କେମିତି ହେବ? ହଉ, ମୁଁ ଯାଉଛି, ମା ଦେଖିଲେ ରାଗିବ।
ମୁଁ କ'ଣ କରିବି କିଛି ବୁଝିପାରୁନି।
ମା, ସକାଳେ ନା ଚିଙ୍କି ଏଇସବୁ କଥା କହୁଥିଲା।
ଆଚ୍ଛା, ତାହେଲେ ମୋ ପୁଅର କାନ ଭରିବା ଆରମ୍ଭ କରିଦେଲାଣି, ତା ମୁଣ୍ଡ ଖରାପ କରୁଛି, ମା ବିରୁଦ୍ଧରେ ପୁଅକୁ ଶିଖଉଛି। ରହ, ଏବେ ତାକୁ ମୁଁ ଦେଖଉଛି। ଏଇ, କୋଉଠି ଅଛୁ? ଜଲ୍ଦି ଘର ଭିତରକୁ ଆସେ।
ମା, କ'ଣ ହେଲା?
କ'ଣ ହେଲା? ତୁ ମୋ ପୁଅ କାନରେ ଏଣୁ ତେଣୁ କଥା ଭରୁଛୁ, ମୋ ବିରୁଦ୍ଧରେ ମୋ ପୁଅକୁ ଶିଖଉଛୁ। ଯା, ବାହାରି ଯା ମୋ ଘରୁ।
ମା, ଏମିତି କରନି। ମୁଁ କୁଆଡ଼େ ଯିବି ମା? ମତେ ଘରୁ ବାହାର କରନି।
ତୋ ଇଚ୍ଛା, ତୁ ଯୁଆଡ଼େ ପାରୁଛୁ ସିଆଡ଼େ ଯା, ହେଲେ ଜଲ୍ଦି ବାହାରି ଯା। ମୁଁ ତତେ ଆଉ ରଖିବାକୁ ଚାହୁଁନି, ନହେଲେ ମାରି ମାରି ତୋ ଗୋଡ଼ ହାତ ଭାଙ୍ଗିଦେବି, ଗୋଟିଏ ହେଲେ ବି ହାଡ଼ ବଞ୍ଚିବନି। ଯା, ଜଲ୍ଦି ଏଠାରୁ ବାହାରି ଯା।
ମା, ମୁଁ କୁଆଡ଼େ ଯିବି?
ତୋ ଇଚ୍ଛା, ତୁ ଯୁଆଡ଼େ ଯାଉଛୁ ଯା, ମୁଁ ସେ କଥା ଜାଣିନି। ଯା, ଜଲ୍ଦି ବାହାରି ଯା।
ମାମା, ପାପା, ମୁଁ କ'ଣ କରିବି? ମୋର ଇଚ୍ଛା ହେଉଛି ମୁଁ ତୁମ ପାଖକୁ ଚାଲିଯିବି। ମା ପାଖକୁ ଗଲେ ମା ତ ମାରିବ। ଏଠି ରହିଲେ ବି ଅତ୍ୟାଚାର ସହିବାକୁ ପଡ଼ୁଛି। ମୋ ପାଇଁ ତ କୋଉଠି ହେଲେ ବି ଜାଗା ନାହିଁ। ହେ ଭଗବାନ, ତୁମେ ଯାହା କରୁଛ କର, ମୁଁ ତ କିଛି ଆଉ ବୁଝିପାରୁନି।
ଚିଙ୍କି ଏମିତି ଚିନ୍ତାରେ ଛିଡ଼ା ହୋଇଥାଏ।
ଝିଅ, ଆରେ ଝିଅ, ଉଠ ଉଠ।
ଆରେ, ତୁ ସାରା ରାତି ଓଦା ହେଇ ଏଠି କ'ଣ କରୁଥିଲୁ? ଏଇ ଜଙ୍ଗଲ ହଉଛି ଶିକାରୀ ଚଢ଼େଇମାନଙ୍କର, ଏଠି ରହିବା ବିପଦପୂର୍ଣ୍ଣ।
କିଛି କଥା ନାହିଁ ବାବା, ମୋତେ ଯଦି ଶିକାରୀ ଚଢ଼େଇ ଖାଇଦେବ ତାହେଲେ ବହୁତ ଭଲ ହେବ। ମୁଁ ଯେତିକି ଦିନ ବଞ୍ଚିବି, ଅସୁବିଧା ସେତେ ବଢ଼ି ବଢ଼ି ଯାଉଥିବ।
ଆରେ, ତୁ ଏମିତି କଥା କାହିଁକି କହୁଛୁ? ଏମିତି କହନା। ଆଉ ହଁ, ମୋ ସାଙ୍ଗରେ ମୋ ଘରକୁ ଚାଲ। ତୋର କ'ଣ ଅସୁବିଧା ହେଇଛି ସେଇଠି ମତେ ସବୁ କହିବୁ। ଆଚ୍ଛା, ଏବେ କହ, କଥା କ'ଣ?
ବାବା, ମୋ ମା ହେଉଛି ସାବତ ମା। ସେଠି ମୋ ପାଇଁ ଜାଗା ନାହିଁ। ଆଉ ଶାଶୁ ଘରେ ବି ମୋ ଉପରେ ଅତ୍ୟାଚାର ହେଉଛି। ମୁଁ କୁଆଡ଼େ ଯିବି? ମୋ ପାଇଁ କୋଉଠି ହେଲେ ରହିବାକୁ ଜାଗା ନାହିଁ।
ଆରେ, ଏମିତି କଥା? ତୁ ତ ଝିଅ ପିଲାଟିଏ, ତୋ ଦେହରେ ବହୁତ ଶକ୍ତି। ତୁ ନିଜେ ସବୁ କିଛି କରିପାରିବୁ, ନିଜେ ନିଜେ ସବୁ ଚଳେଇ ନେବୁ। ତୁ ଗୋଟିଏ କାମ କର, ମୋର କପଡ଼ା ବ୍ୟବସାୟ ଅଛି, ତୁ ସେଥିରେ ମିଶିଯା। ଯାହା ବି ଲାଭ ହେବ, ଅଧା ତୋର ଆଉ ଅଧା ମୋର।
ବାବା, କ'ଣ ମୁଁ କିଛି କାମ କରିପାରିବି?
ହଁ, ତୁ କରିପାରିବୁ। ତୁ ଗୋଟେ ବଡ଼ କପଡ଼ା ବ୍ୟବସାୟୀ ହେଇପାରିବୁ। ନିଜ ଜୀବନକୁ ଏମିତି ନଷ୍ଟ କରନା, ନିଜ ପାଇଁ ବଞ୍ଚିବା ଶିଖ। ଯଦି ତୁ ଏବେ ବର୍ଷାରେ ମରିଯାଇଥାନ୍ତୁ ତାହେଲେ? କାହା ପାଇଁ ବି ମରନା। ନିଜ ଜୀବନକୁ ଆଗକୁ ବଢ଼, କାମ କର, ସବୁ କିଛି ଠିକ୍ ହେଇଯିବ।
ଠିକ୍ ଅଛି ବାବା, ମୁଁ ତୁମ ସାଙ୍ଗରେ କାମ କରିବି।
ମାରେ, ମୁଁ ଏବେ ଯାଉଛି। ମୋ ଦୋକାନ ତୋର ହେଲା, ତୁ ତାକୁ ବଡ଼ କର, ଭଲ ବ୍ୟବସାୟ କର, ଏ ଘରକୁ ଭଲରେ ରଖିବୁ।
ବାବା, ମୁଁ ତୁମ କାମ ନିଶ୍ଚୟ କରିବି ଆଉ ତୁମ ନାଁକୁ ବି ଉଜ୍ଜଳ କରିବି।
ଆରେ, ୟାଙ୍କୁ ଜଲ୍ଦି ବାହାର କର ଏଠାରୁ।
କଥା କ'ଣ? ସେଠି ଏମିତି ଭିଡ଼ କାହିଁକି ହେଇଛି? ଆରେ ବୋହୂ, ଇଏ ହେଉଛି ମୋ ବୋହୂ। ଆରେ ନା ନା, ମୁଁ ୟାଙ୍କୁ ଚିହ୍ନିନି। ୟାଙ୍କୁ ବାହାର କରିଦିଅ। ଯାହା କରିବା କଥା କର, ମୁଁ ୟାଙ୍କୁ ଜାଣିନି। ଆରେ ବୋହୂ, ଇଏ ତୋ ସ୍ୱାମୀ, ତୁ ଏମିତି କେମିତି କହିପାରୁଛୁ? ନା ନା, ମୁଁ ୟାଙ୍କୁ ଜାଣିନି। ମୁଁ ୟାଙ୍କ ସ୍ତ୍ରୀ ନୁହଁ। ମୁଁ ଏବେ କା ସ୍ତ୍ରୀ ନୁହଁ କି କାହାର ଝିଅ ନୁହଁ। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି ଆଉ ମୁଁ ମୋ ନିଜର ପରିଚୟ ବି ସୃଷ୍ଟି କରିଛି। ମୁଁ ଯେତେ ଅତ୍ୟାଚାର ସହିଛି, ତାକୁ ଆଉ ମନେ ପକେଇବାକୁ ବି ଚାହୁଁନି। ମନେ ପଡ଼ିଲେ ମୋ ଲୋମ ଟାଙ୍କୁରି ଉଠୁଛି।